ବିଭାଗ ତରଫରୁ କେନାଲକୁ ସଫା କରାଯାଉନଥିବାରୁ ଚାଷୀଙ୍କ ନିକଟରେ ପହଞ୍ଚି ପାରୁନାହିଁ ପାଣି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ଅନ୍ତର୍ଗତ ଶାନ୍ତିପୁର ଉପର ପାର୍ଶ୍ୱରେ ଥିବା କେନାଲର, ଯାହାକୁ ନେଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି।
ଇ କେନାଲ ଯେନ୍ ଅସଫା ହଉଛେ, କାଣା ଅସୁବିଧା ହଉଛନ୍ ଆଜ୍ଞା, ସେ ସମ୍ପର୍କରେ ଆମକୁ କିଛି କହୁନ୍।
ଆମେ ମୋହନଗିରି ଚାଷୀ, ଯେହେତୁ ପାଣି ପଞ୍ଚାୟତ ବି ଅଛେ, ତାପରେ ପୁନର୍ବାର ସବୁବେଲେ ବି ଇ ଜିନିଷଟା ସଫାସୁତର ହଉଛେ। ଇ ବର୍ଷ କାହିଁକି ନେଇ ହେଲା? ବର୍ଷା ବି ବହୁତ କମ୍, ତାପରେ ଚାଷୀ ବି ବହୁତ ତଲକ ଅଛନ୍। 200-300 ଏକର ଜମିନେ ପାଣି ମାଡ଼ବା କଥା, ସେଟା ବି ପାଣି ନେଇ ମାଡ଼ବାର୍ କି ପାଣି ପଞ୍ଚାୟତ ବି ଉପର ଅଫିସରକେ ଜଣାଉଛନ୍ କି ନେଇ ଜଣାବାର୍, ସେଟା ବି ଆମେ କହି ନେଇ ପାରୁ। ସେମାନେ ତ ଟୋଟାଲ୍ ମୁଣ୍ଡ ବି ଦେଲେ ନେଇ ଇ ଜାଗାକେ। ସେଥିର୍ଲାଗି କେନାଲ ଅଲିଆ ଆବର୍ଜନା ହେଇଛେ। ତାପରେ କେନାଲ ବି ଭାଙ୍ଗି ଯାଇଛେ, ବର୍ତ୍ତମାନ କଂକ୍ରିଟ ବି ଉଚା କରି ଦେଇଛନ୍ ସେ ଜାଗାକେ। ତାପରେ କିଛି ପାଣି ବି ନେଇ ଯାଇ ପାରବାର୍। ଯଦି କମ୍ ପାଣି ଯିବା ବେଲେ ତଲକେ ଲାଗ୍ବା କେତେବେଲେ କିଛି।
ଆଚ୍ଛା ଆଜ୍ଞା, ଇ କେନାଲ କେ କେତେ ଖଣ ଗାଁର ଚାଷୀ ନିର୍ଭର କରୁଛନ୍ ଏଥିରେ ପାଣି ଟିକେ?
ଏଇ କେନାଲଟା ଦେଖୁନ୍, ସିଂପୁର, ବିଜାମାଲ, ମୋହନଗିରି, ସୁଲିଆପଡ଼ା, ତାପରେ ଆମର ଇ ପାଖଟା କୁସାଙ୍ଗାଲୁ, ଏତ୍କି ଖଣ ଗାଁର ଲୋକ।
ଆଚ୍ଛା ଆଜ୍ଞା, ଯେତେବେଲେ ଅଭିଯୋଗ ଆନିଛନ୍, ଇଟା ଆକ୍ଚୁଆଲି କାଣା କଲେ ଆପଣ ଚାଷୀମାନେ ଉପକୃତ ହେବେ ବୋଲି ଭାବୁଛନ୍?
ଦେଖୁନ୍, ପାଣି ପଞ୍ଚାୟତ ପୁନର୍ବାର ଗଠନ ବି ହେଇଛେ ଯେ ଆମର ଉପର ଅଫିସରକେ କିଛି ଗୋଟେ ଜଣାଲେ ସେମାନେ ପୁନର୍ବାର କେନାଲକେ ଭଲ୍ କରି ରିପେୟାରିଂ କରୁ, କେନାଲ ଉଷାର ହଉ। କିନ୍ତୁ ଆମର ଯେହେତୁ କୋତବାହାଲି ଶିବ ମନ୍ଦିର ଯେନ୍ କେନାଲ ଯାଇଛେ, ସେ କେନାଲ ଭଳିଆ ହଉ, ପାଣି ଦୌଡ଼ି କରି ଗଲେ ଭଲ୍, ସମସ୍ତେ ଚାଷୀ ପାଇପାରବେ ପାଣି ଭଲ୍ କରି। କାହାକେ ବି ଏଇଟା ନେଇ ଲାଗେ ପାଣି ନେବାର୍ ଲାଗି ତକଲିଫ ନାଇଁ ହୁଏ ଚାଷୀକେ।
ଆଜ୍ଞା, ପାଣି ତ ଅସୁବିଧା, କେନାଲ ଅପରିଷ୍କାର ଲାଗି। ତାପରେ ଥେଇ ଥେଇ କରି ଇଆଡ଼େ 200-250 ଫୁଟଟେ ଉଞ୍ଚା ମେଟାଲ ପକେଇ ଦେଇଛନ୍। ଆମର ଯେନ୍ ଲକ୍ଷ୍ମୀ ଜୋରକେ ପାଣି ପଡ଼ବା କଥା, ଯେତ୍କି ପଡ଼ବା କଥା ହେତେ ନେଇ ପଡ଼ବା, ବାଟେ ହୁଡ଼ା ଫୁଡ଼ା ଭାଙ୍ଗିକରି ନଷ୍ଟ ହେଇଯାଉଛି ପାଣି।
ଆଚ୍ଛା, କାଣା କଲେ ଆପଣ ସୁବିଧା ହେତା ବୋଲି ଭାବୁଛନ୍?
କାମ ଯଦି ହେବାର ଅଛି ବୋଲେ ଆମ ଲକ୍ଷ୍ମୀ ଜୋରନୁ ଯେତେ ଦୂର ମାଟି ଫିକିବାର ଅଛି, ପୁରା ସେ ମାଟିକେ ତୁରନ୍ତ ଉଠେଇ କରି ସେନେ କଂକ୍ରିଟ ନେଇ କରି କରି ହେନ୍ତା ଛାଡ଼ିଦେଲେ ବି ଆମେ ପାଣି ସଫିସିଏଣ୍ଟ ପାଇପାରମୁ।
ଆଚ୍ଛା, ଇ କେନାଲର ପାଏନ୍ କେ କେତେ ଖଣ୍ଡ ଚାଷୀ ଯାକର ଉପକୃତ ହଉଛନ୍ ଆଜ୍ଞା?
ଇ କେନାଲ ତ ହାରାହାରି 5ଟା ଖଣ୍ଡେ ଗାଁ ଲାଗିଯାଉଛେ।
କେନ୍ କେନ୍ ଗାଁ ଆଜ୍ଞା?
ସିଂପୁର, ବିଜାମାଲ, ମୋହନଗିରି, ଦେଉଲି ସୁଲିଆ, କୁସାଙ୍ଗାଲୁ ବି ଅଧା ଲାଗିଯାଉଛି 2-4 ଏକର।
ସରକାର କେ କାଣା କହିବାର୍ ଲାଗି ଚାହୁଁଛନ୍ ଆଜ୍ଞା?
ସରକାର କେ ବୋଲତେ ଆଜ୍ଞା, ହେଟା ତ ଆରୁ ଆମେ ଏ କାମଟେ ହେଇଯିବା କି ଇଛନ ଲାଗି ବି ଲୁଟା ବୁଦା ଯଦି ସଫା କରିଦେଇ ପାରିଲେ ଆମେ ବି ଯେ ଆସିକରି ପାଣି ପୁନା ଟିକେ ଦେଖି ପାରତୁ, କେନ ଭୁଲୁ ଫୁଲୁ ହେଲା ସେକା ସୁଖି କରି।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ଏହି କେନାଲର ତୁରନ୍ତ ମରାମତି କଲେ ଚାଷୀ ହେବେ ଉପକୃତ। ମୋହନଗିରି ଦେଉଲି ସୁଲିଆ 7 ମୌଜାରୁ ଭୂପିନ୍ଦର ସାହୁ, କଣାକ ଲାଇଭ୍।